ଦେଖିବା, ତାହେଲେ ଆମେ କମର୍ସର ଆକାଉଣ୍ଟିଂ ପେପରଟି ବିଷୟରେ ଡିସ୍କସନ୍ କରିବା। ତାହେଲେ ଆକାଉଣ୍ଟିଂ ଡିସ୍କସନ୍ କରିବାକୁ ପୂର୍ବରୁ ଆମେ କ'ଣ ଡିସ୍କସନ୍ କରିବା? ବିଜନେସ୍। କାରଣ କମର୍ସ ମାନେ କ'ଣ? ଟ୍ରେଡ୍ ବିଜନେସ୍ କହିଲେ ତାର ଲାଙ୍ଗୁଏଜ ଆକାଉଣ୍ଟିଂ କହିବା। ଆଗରେ ତ ଡିସ୍କସନ୍ କରିବା। ବିଜନେସ୍ କହିବା। ବିଜନେସ୍ କହିଲେ କ'ଣ ବୁଝିବା? ବାଏ ଆଣ୍ଡ ସେଲ୍। ଆମେ ମଧ୍ୟ ଏଟା ଡିସ୍କସନ୍ କରିସାରିଛୁ। ୟେସ୍ ଅର୍ ନୋ? ଆଗ ଦେଖିବା, ମୁଁ ମୋ ସାଥିରେ ବିଜନେସ୍ କରିପାରିବି କି? ମୁଁ ମୋ ସାଥିରେ ପେନ୍ଟି ବିଜନେସ୍ କରିବାକୁ ଚାହୁଁଛି, ମୁଁ ମୋ ସାଥିରେ ବିଜନେସ୍ କରିପାରିବି କି? Answer is no. ମୁଁ ସ୍ମାର୍ଟ ବୋର୍ଡ଼ ସହିତ ବିଜନେସ୍ କରିପାରିବି କି? Answer is no. ମୁଁ କ୍ୟାମେରା ସହିତ ବିଜନେସ୍ କରିପାରିବି କି? Answer is no. ମୁଁ ଏ ବିଲ୍ଡିଂ ସହିତ ବିଜନେସ୍ କରିବି? ନୋ। ମୁଁ କିଛି ଟ୍ରି, କିଛି ପାହାଡ଼ ସହିତ ବିଜନେସ୍ କରିବି, ରାସ୍ତା ସହିତ ବିଜନେସ୍ କରିବି? Answer is no. ତାହେଲେ ମୁଁ ବିଜନେସ୍ କାହା ସହିତ କରିବି? ମୁଁ ବିଜନେସ୍ କରିବି ଆଉ ଗୋଟେ ପର୍ସନ ସହିତ ବିଜନେସ୍ କରିବି। ବୁଝିହେଲା? ବିଜନେସ୍ର ମାନେ କ'ଣ? କିଣା ବିକ। ମୁଁ ଯଦି କିଣିବି, ମୋତେ ଆଉ ଗୋଟେ ପର୍ସନଟେ ବିକିବ। ମୁଁ ଯଦି ବିକିବି, ଆଉ ଗୋଟେ ପର୍ସନଟେ କିଣିବ। ଏଇଟାକୁ ନେଇ ବିଜନେସ୍। ନୋ ଡାଉଟ୍, ଏଥିପାଇଁ ଫର୍ଦର କ'ଣ କ'ଣ ଅଛି, ଆମେ ଧୀରେ ଧୀରେ ଡିସ୍କସନ୍ କରିବା। ଆମେ ସୁନ୍ଦର ଭାବରେ କନସେପ୍ଟ ବୁଝିବା। କାରଣ କମର୍ସ ପେପରଟି, ଆଉ ଟିକେ କହୁଛି, କମର୍ସ ପେପରଟି ଟିକେ କଷ୍ଟ ହେଇଯାଏ। କାରଣ ଷ୍ଟାର୍ଟିଂରୁ ସେଇଟା ପ୍ରପର ଏକ୍ସପ୍ଲେନେସନ୍ ଯଦି ନ ହେବ, ପେପରଟି କଷ୍ଟ ହେଇଯିବ। ତେଣୁ ଆମେ ଫାଷ୍ଟ ଡିସ୍କସନ୍ କରିବା କମର୍ସ କ'ଣ, ଆକାଉଣ୍ଟିଂ କ'ଣ, ଆକାଉଣ୍ଟିଂ ମ୍ୟାଟରଟା ଡିସ୍କସନ୍ କରିବା। ଡିସ୍କସନ୍ କରିସାରିଲା ପରେ ଷ୍ଟାର୍ଟିଂ ଚାପ୍ଟର ଆମେ ଯିବାନି। ପ୍ରଥମେ ଆମେ ଆକାଉଣ୍ଟିଂ କ'ଣ, କ'ଣ କ'ଣ ତାର ଅଛି, ତାର ଇଣ୍ଟରେଷ୍ଟିଂ ପାର୍ଟଟା ଦେଖିବା। ଆଉ ସେ ପାର୍ଟ ବୁଝିଗଲା ପରେ ଅଟୋମେଟିକାଲି ପ୍ରଥମ chapter, first introduction chapter easy ହେଇଯିବ। ବୁଝିଗଲା ନା? ଠିକ୍ ଅଛି। ତେଣୁ ଆମେ ଆକାଉଣ୍ଟ ପଢ଼ିଲା ବେଳେ ବିଜନେସ୍ ଯେଉଁ ପାଠ ପଢ଼ିବା, ଜଣେ ପର୍ସନ୍ ଆଉ ଜଣେ ପର୍ସନ୍ ସହିତ ବିଜନେସ୍ କରିବ। ଯଦି ଏ ପର୍ସନଟି ବିକ୍ରି କରିବ, ଏ ପର୍ସନଟି କିଣିବ। ଯଦି ଏ ପର୍ସନଟି କିଣିବ, ତାହେଲେ ଆଙ୍କୁ ବିକିବାକୁ ପଡ଼ିବ, ଯଦି ଏ ଦୁଇ ଜଣ ଭିତରେ ବିଜନେସ୍ ଚାଲେ। ବୁଝିଗଲା? ସେକେଣ୍ଡ, ବିଜନେସ୍ ପାଇଁ ଗୋଟେ ଥିଙ୍ଗ ଦରକାର, ଗୋଟେ ଆଇଟମ୍ ଦରକାର। ମୁଁ ବିଜନେସ୍ ଯେଉଁ କରୁଛି, ଏ ପେନ୍ଟି, ଏ ପେନ୍କୁ ନେଇକି ମୁଁ ବିଜନେସ୍ କରିବି। ତାହେଲେ ଯେତେବେଳେ ବିକ୍ରି କରିବେ, ପେନ୍ଟି ଆଙ୍କଠାରୁ ଆଙ୍କ ପାଖକୁ ଚାଲିଯିବ। ଯେତେବେଳେ କିଣିବେ, ଏ ପେନ୍ଟି ଆଙ୍କଠାରୁ ଆଙ୍କ ପାଖକୁ ଆସିବ। ଦୁଇଟା ଥିଙ୍ଗ। ତାହେଲେ ଯେଉଁଟା ଦେଖୁଛି, ଛୁଇଁ ପାରୁଛି, ନେଇପାରୁଛି, ଏହାର ଗୋଟେ ବାସ୍ତବ ରୂପ ଅଛି। ଏ ସର୍ନ ଏ ଆଇଟମ୍ ଗୋଟେ ବାସ୍ତବ ରୂପ ଅଛି। ତେଣୁ ଆମେ ଯେତେବେଳେ ଦେଖିବା ବିଜନେସ୍ ସହିତ କ'ଣ କ'ଣ ଲିଙ୍କ ରହୁଛି, ଜଣେ ପର୍ସନ୍ ନିହାତି ଜରୁରୀ। ଗୋଟେ ପର୍ସନ୍ ସହିତ ବିଜନେସ୍ କରିବା। ସେକେଣ୍ଡ ହେଲା ଗୋଟେ ଥିଙ୍ଗ କିମ୍ବା ଆଇଟମ୍। ଥିଙ୍ଗ କିମ୍ବା ଆଇଟମ୍ ଜରୁରୀ। ଏ ଥିଙ୍ଗ ଆଇଟମ୍କୁ ଆମେ କ'ଣ କହିବା? ଗୋଟେ ରିଅଲ୍ ଥିଙ୍ଗସ୍ ଦରକାର, ରିଅଲ୍ ଆଇଟମ୍, ଗୋଟେ ବାସ୍ତବ ରୂପ ଯାହା ଥିବ। ୟା ବାଦ ଆଉ ଗୋଟେ ଆଇଟମ୍ ଅଛି। ଚલો, ମୁଁ ବୁଝୁଛି ତୁମକୁ। ମନେକର ତୁମେ ଗୋଟେ କମ୍ପାନୀରେ ଆକାଉଣ୍ଟାଣ୍ଟ ପୋଷ୍ଟରେ ଅଛ। ତୁମର ଦରମା ₹30,000। ତୁମେ ପ୍ରଥମ ମାସରେ କେତେ ଟଙ୍କା ପାଇଛ? 30,000। ମନେକର ଏଇଟା ପ୍ରଥମ ମାସ। ତୁମେ 30,000 ପଇସା ପାଇଲା ପରେ କ'ଣ କରିବ? ତୁମ ଘରେ ତୁମର ପାପା ଅଛନ୍ତି, ତୁମର ମା ଅଛନ୍ତି, ତୁମର ଭଉଣୀ ମଧ୍ୟ ଅଛନ୍ତି। ତିନି ଜଣ ଅଛନ୍ତି ଏବଂ ତୁମେ ଚାରିଜଣ। ତୁମେ 30,000 ପାଇଲା ପରେ ଗୋଟେ ସପ୍ରୁ, ବିଗ୍ ବଜାର ସପ୍ରୁ ବାପାଙ୍କ ପାଇଁ ଗୋଟେ ଭଲ ଡ୍ରେସ୍ ନେଇଛ, ମାଆଙ୍କ ପାଇଁ ଗୋଟେ ଭଲ ଶାଢ଼ୀ ନେଇଛ ଆଣ୍ଡ ଭଉଣୀ ପାଇଁ ମଧ୍ୟ ଗୋଟେ ଭଲ ଡ୍ରେସ୍ ନେଇଛ। କ୍ଲିୟର? ବାପାଙ୍କ ମନପସନ୍ଦ ରସଗୋଲା ନେଇଛ, ମାଆଙ୍କ ମନପସନ୍ଦ ସନ୍ଦେଶ ନେଇଛ ଆଣ୍ଡ ଭଉଣୀର ମନପସନ୍ଦ ଛେନାପୋଡ଼ ନେଇଛ, କିଛି ମିଠା ମଧ୍ୟ ନେଇଛ। ଡ୍ରେସଟା ଗୋଟେ ପ୍ୟାକେଟରେ ଅଛି, ଶାଢ଼ୀ ମଧ୍ୟ ଗୋଟେ ପ୍ୟାକେଟରେ ଅଛି, ଭଉଣୀର ଡ୍ରେସ୍ ମଧ୍ୟ ଗୋଟେ ପ୍ୟାକେଟରେ ଅଛି। ଲେଟ୍ ସବୁ ଯାକ ଗୋଟେ ବ୍ଲାକ୍ ବ୍ୟାଗରେ ଅଛି, ବ୍ଲାକ୍ ପଲିଥିନରେ ଅଛି।
ରସଗୋଲା ମଧ୍ୟ ଗୋଟେ ବ୍ଲାକ୍ ପଲିଥିନ୍ ଦେଇଛନ୍ତି, ସନ୍ଦେଶ ମଧ୍ୟ ଗୋଟେ ବ୍ଲାକ୍ ପଲିଥିନ୍ ଆଣ୍ଡ ଛେନାପୋଡ଼ ମଧ୍ୟ ବ୍ଲାକ୍ ପଲିଥିନ୍। ଏ ବାବଦରେ ତୁମ ଟୋଟାଲ ଖର୍ଚ୍ଚ ଆସିଲା 5000 ଆଣ୍ଡ ବାଲାନ୍ସ କେତେ ତୁମ ପାଖରେ ରହିଛି? 25,000। ଗୋଟେ ଖାମ ଭିତରେ ରଖିଛେ 25,000। ଘରକୁ ଯାଇଛେ। ଇଏ ହେଲେ ଫାଦର, ଇଏ ହେଲେ ମଦର, ଇଏ ହେଲେ ସିଷ୍ଟର। ପହଞ୍ଚିଲା ପରେ ସମସ୍ତେ ଜାଣିଛନ୍ତି ଆଜି ପୁଅର ଦରମା ଅଛି। ବାପା ପୁଅ ଜାଣିଛନ୍ତି, ଭଉଣୀ ଜାଣିଛି ମୋ ଭାଇର ଆଜି ଦରମା, କ'ଣ ଗୋଟେ ଆଣିବେ। ପହଞ୍ଚିଲା ପରେ ବାପାଙ୍କର, "ପାପା, ଏଇଟା ତୁମର ଡ୍ରେସ୍।" ପାପା ଖୋଲିଲେ କ'ଣ ବାହାରିବ? ଡ୍ରେସ୍ ବାହାରିବ। "ମା, ତୋର ଏଇଟା ଶାଢ଼ୀ ନେ।" ମା ଖୋଲିଲା ପରେ ପ୍ୟାକେଟ୍ କ'ଣ ବାହାରିବ? ଶାଢ଼ୀ ହିଁ ବାହାରିବ। ଭଉଣୀ କହିଲେ ମଧ୍ୟ, "ତୋର ଡ୍ରେସ୍ ନେ।" ସେ ଯେତେବେଳେ ପ୍ୟାକେଟ୍ ଖୋଲିଲା, ତାର ଡ୍ରେସ୍ ହିଁ ବାହାରିବ, ଆଉ କିଛି ବାହାରିବନି। ଯାହା କହିଲେ ତାହା ବାହାରିବ। "ପାପା, ତୁମ ପାଇଁ ରସଗୋଲା ଆଣିଛି।" ଯେତେବେଳେ ବ୍ଲାକ୍ ପଲିଥିନ୍ ଖୋଲିଲେ, ପ୍ୟାକେଟ୍ ଭିତରୁ ରସଗୋଲା ହିଁ ବାହାରିବ। ମାଙ୍କର ସେମିତି ସନ୍ଦେଶ ଆଉ ଭଉଣୀର ଛେନାପୋଡ଼ ବାହାରିବ। ତାପରେ ପ୍ୟାକେଟ୍ ନେଇକି ପାପାଙ୍କୁ ସେ ଦେଇଛନ୍ତି। ପାପା ଖାମଟି ନେଇକି ଖାମ ଭିତରେ, "ପାପା, ଏଇଟା ଏଇ ମାସର ଦରମା, ଦରମାର କିଛି ଆଣିଛି, ଆଉ ବାଲାନ୍ସ ପଇସାଟା ତୁମେ ନିଅ।" ପାପା ଖୁସିରେ ସେ ପ୍ୟାକେଟ୍ ରଖିଦେଲେ, ଡ୍ରେସ୍ ଟିକେ ପିନ୍ଧିଲେ ସମସ୍ତେ ଆଉ ମିଠା ଟିକେ ଖାଇଲେ। ଆଣ୍ଡ ପୁଅଟି ତାପରେ ସେ ଫ୍ରେଶ୍ ହେଇଯାଇ, ଫ୍ରେଶ୍ ହେବା ପାଇଁ ତାର ବାଥରୁମ୍ ଯାଇଛି। ପାପା ଖାମଟି ଖୋଲିଲେ, କହିଲେ, "ପୁଅ ତ କହିଥିଲା ଏଥିରେ ଡ୍ରେସ୍ ଅଛି, ବାହାର କଲେ ଡ୍ରେସ୍। ପୁଅ ତ କହିଥିଲା ଏଠି ରସଗୋଲା ଅଛି, ବାହାର କଲେ ରସଗୋଲା। ପୁଅ ତ କହିଛି ଏ ଭିତରେ କ'ଣ ଦରମା ଅଛି, ଦରମା ଦେଖିବା କେମିତି?" ଖୋଲିଲେ, ଦରମା ଥିବ ନା, 25,000 କ୍ୟାସ୍ ଥିବ। ପାପା କହିଲେ, "ପୁଅ ତ ମୋର ଦରମା କହିଲା, ଏଥିରେ କ୍ୟାସ୍ କ'ଣ ଅଛି?" ପାପା ଟିକେ ସଙ୍କୋଚ ବୋଧ କଲେ, ଭୁଲ କହିଲା କି? ଠିକ୍ ସେ ସମୟରେ ତାଙ୍କର ଗୋଟେ ଘର ତିଆରି କରିଥିଲେ, ଫାର୍ଷ୍ଟ ଟାଇମ୍ ଜଣକୁ ଭଡ଼ା ଦେଇଥିଲେ, ଗୋଟେ ମାସ ହେଇଛି। ସେ ଟେନାଣ୍ଟ ଭାଇ ଆଣିକି 10,000 ଗୋଟେ ପ୍ୟାକେଟରେ ସେ ପାପାଙ୍କୁ ଦେଲେ। କହିଲେ, "ସାର୍, ଏଇଟା ମୋର ରେଣ୍ଟ।" ପାପା ସେ ଖାମରେ ଦେଇଛନ୍ତି ପଇସା, ଖୋଲିଲା ପରେ କ୍ୟାସ୍ ଅଛି। ସେ ରେଣ୍ଟ କହୁଛି ଏଟା କ୍ୟାସ୍ ଅଛି, ପୁଅ କହୁଛି ସାଲାରୀ। ତେଣୁ ପାପା ଟିକେ କନଫ୍ୟୁଜ୍ ହେଲେ। ତାପରେ ଫିଲ୍ କଲେ, ହଁ, ଏଇଟା ମୁଁ ଘରଟା ଦେଇଛି, ଭଡ଼ା ପାଇଛି, this is my salary, this is my rent. ମୋ ପୁଅ ଗୋଟେ କମ୍ପାନୀରେ ଚାକିରି କରିଛି, ସେ ଆଣି ଦେଇଛି, ଏ ପଇସାଟା ମୋ ପୁଅର ଦରମା। ଫିଲ୍ କଲେ। ସେତେବେଳେ ବୁଝିଲେ, ଏଇଟା ଫିଲ୍ କରିବେ। ପଇସା ଜଣେ ଧରିକି ଚୁପଚାପ 25,000 ଧରିଥିବେ, ପାପା କହିପାରିବେନି ଯେ ଏଇଟା ସାଲାରୀ। ସେ ଭାଇ ଆସି 10,000 ଧରିଥିବେ, ପାପା କହିପାରିବେନି ଯେ ସେଟା ରେଣ୍ଟ। ତେଣୁ ଯେତେବେଳେ ସେଇଟାକୁ ପର୍ପସ୍ ପାଇଁ ଥିବ, ସେ ପର୍ପସ୍ଟା ଦେଖାଯାଉନି, ତାକୁ ଛୁଇଁ ପାରୁନି, ତାକୁ କିଛି କରିପାରୁନି, ସେତେବେଳେ ତାକୁ ଆମେ ନୋମିନାଲ କହିବା।